ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂର୍ବ ବ୍ଲଗ୍ରେ ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆକ୍ଚୁଆଲି ରେଲୱେ ଷ୍ଟେସନରେ ଏତେ ଭିଡ଼ ଥିଲା, ତ ଆମେ କିଛି ଭିଡ଼ିଓ ବନେଇ ପାରିନଥିଲୁ। ତ ଡାଇରେକ୍ଟ ଆମେ ପହଞ୍ଚିଗଲୁ ଯାଇକି ଆମ ଭଦ୍ରକରେ। ଭଦ୍ରକରେ ପହଞ୍ଚିକି ଫାର୍ଷ୍ଟ ଆମେ ଖାଇବା ସନ୍ଧାନ ଲାଗି ପଡ଼ିଥିଲୁ। ତ ଗୋଟେ ହୋଟେଲରୁ ଯାଇକି ଖାଇଦେଇକି ପୁରା ପେଟ ପୂଜା କରିକି ପଳେଇ ଆସିଲୁ, କାହିଁକିନା ସକାଳୁ କିଛି ବି ଖାଇକି ଆସିନଥିଲୁ। ତାପରେ ମୋ ଭାଇ ଆଉ ବାପା ଆସିକି ପହଞ୍ଚି ଯାଇଥିଲେ ଆମକୁ ନେବା ପାଇଁ। ତାପରେ ଆମେ ଗାଡ଼ିରେ ବସିକି ଡାଇରେକ୍ଟ ଘରେ ପହଞ୍ଚିଗଲୁ। ଆଉ ଆମ ପୁଚୁମୁଚୁକୁ ବହୁତ ମିସ୍ କରୁଥିଲୁ। ତ ଫାଇନାଲି ଆମ ପୁଚୁମୁଚୁଙ୍କୁ ଗେଲ କରିଦେଲୁ ଆମେ ଦୁଇ ଭଉଣୀ ମିଶିକି। ଆଉ ତାଙ୍କ ପାଇଁ ଆମେ ଛେନାପୋଡ଼ ଆଣିଥିଲୁ, ତାଙ୍କ ଫେଭରେଟ୍ ଖାଇବା ଯେଉଁଟାକି। ତ ତାଙ୍କୁ ଆମେ ଖାଇବାକୁ ଦେଇଦେଲୁ ଆଉ ସେମାନେ ବହୁତ ଖୁସି ଥିଲେ ଆମକୁ ଦେଖିକି। ତାପରେ ସନ୍ଧ୍ୟାବେଳେ ମୁଁ ଟିକେ ଆମ ଗୁଲୁରି ସହିତ ମଜାମସ୍ତି କରିଦେଲି। ଦେନ୍ ନେକ୍ସଟ ଡେ ଆମେ ପୁଣି ବାହାରି ଆସିଲୁ ଭୁବନେଶ୍ୱର। ଆମେ ଗାଁ ଘରକୁ ଗୋଟେ ଦିନ ପାଇଁ ଯାଇଥିଲୁ, କିଛି କାମ ଥିଲା। ତ ସେଥିପାଇଁ ଆମକୁ ଗୋଟେ ଦିନ ଭିତରେ ପୁଣି ଭୁବନେଶ୍ୱରକୁ ରିଟର୍ଣ୍ଣ କରିବାର ଥିଲା। ତ ତାପରେ ଆମେ ଷ୍ଟେସନକୁ ଯାଇକି ପହଞ୍ଚିଗଲୁ। ତାପରେ ଆମେ ପଳେଇ ଆସିଥିଲୁ ଭୁବନେଶ୍ୱର। ତାପରେ ମୁଁ ବହୁତ ଟାୟାର୍ଡ଼ ଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।